ଆଜି ସୋମବାର ଆମର। ଆଜି ମୁଁ ହବିଷ ଡାଲମା କରିଥିଲି, ଆଉ ସେ ଶାଗ ଭଜା ବଛା ହେଉଛି। ଅପା ଆମର ଶାଗ ବାଛୁଛନ୍ତି। ଆଉ ମୁଁ ଯେତେବେଳେ ଖାଇଲା ବେଳେ ଦେଖେଇବି କେମିତି ହବିଷ ଡାଲମା ଏଠି ଖାଲି ହେଇଛି। ଆମର ମୁଗ ପଡ଼ିଛି ତା ଦେହରେ, ଆଉ ସାରୁ, କନ୍ଦମୂଳ, ଆଳୁ। ଆଳୁଟା ପଡ଼ିବନି, ଇଏ ପଡ଼ିଛି କଦଳୀ, ଓଉ। ସେଇ ଡାଲମାଟା ହେଇଛି ଆଜି। ସୁନ୍ଦର ଡାଲମା ଟିକେ ହେଇଛି। ଆଉ ଅରୁଆ ଭାତ ଆଣିକିରି ଆମେ ଖାଇବୁ। ଆଉ ଏ ଶାଗଟା ଭଜା ହେଲେ ଖାଇବୁ। ଏଥର ଆମେ ଖାଇ ବସିଲୁ। ଏଇ ଦେଖ, ଅରୁଆ ଭାତ, ଇଏ ଡାଲମା ହେଇଛି। ଖିଏ ଓ କେଡ଼େ କେଡ଼େ ଫଡ଼ା ଆମର ହେଇଛି। ମୁଗ ଡାଲି ପଡ଼ିଛି, ଏଠି ଶାଗ ଭଜା, ଇଏ ଗୋଟେ ଦହି ଆଉ ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ଦେଇକି ଛୁଙ୍କ କରିଛୁ। ଇଏ ହେଉଛି ଆଳୁ ପୋଟଳ ଚକଟା। ଇଏଟା ତେଲ ପଡ଼ିବନି, ଖାଲି ରିଫାଇନ୍ ତେଲ ଟିକେ, ଶୁଖିଲା ଲଙ୍କା, ଜିରା ପକେଇକି ତାକୁ ଭାଜିଛୁ। ସେ ଟିକେ ଛୁଙ୍କ ମାରିଛୁ। ଆଉ ଇଏ ରହିଲା ହବିଷ ଡାଲମା ଆମର। ଆଉ ବଢ଼ିଆ କିରି ଓଉଟା ହେଇଛି, ସାରୁ ଦୁଇଟା ବି ପଡ଼ିଛି।